ମୋ ଗଞ୍ଜେ ଡରି। ମୁହିଁ ଅଜ୍ଞାନ ମୁହିଁ ଅକିଞ୍ଚନ, ଦିଅ ବାରେ ଦିବ୍ୟ ଜ୍ଞାନ ଗୁରୁ ହେ।
देखा उजाला, मेरे लाल तेरे सारा जग झिलझिलाया। ଏଇ ସମୟରେ ଗୀତ ହେବ ଶଙ୍ଖ ବିଷୟରେ। ପଞ୍ଚଜନ୍ୟ ଶଙ୍ଖ କୃଷ୍ଣ ହାତରେ ଥିଲା, ନବୀନଙ୍କ ଅସ୍ତ୍ର ସବୁ ସାଜିଲା। ହୋ। କୃଷ୍ଣଙ୍କ ହାତରେ ଶଙ୍ଖ ଥିଲା। ଏବେ ସେଇ ଶଙ୍ଖ ନବୀନ ବାବୁଙ୍କର ଅସ୍ତ୍ର ମିଳିଛି। ପୁରୀ ରାଜା ବରୁଣକେ ଦେଇ ନବୀନଙ୍କ ନାମେ ଯାଇ ଶତ୍ରୁକୁ ମିତ୍ର ଭାବଇ ସେ ବ୍ରହ୍ମଚାରୀ, ଶରଣ କଲା ଲୋକଙ୍କୁ ନିଏ
ବାଟ।
ଯେ ମାନେ ଶରଣ ଦେଇଛି ଆମର ନବୀନ ବାବୁকে, ଅନାଦର ନେଇ କରି ସନ୍ତୁ ନିଜର ପୁଅ ଭଳିଆ ଆଦର କରି ରଖିଛନ୍ତି। ଶତ୍ରୁକୁ ମିତ୍ର ଭାବଇ ସେ ତ ବ୍ରହ୍ମଚାରୀ। ଶରଣ ଗଲା ଲୋକକୁ ନିଅ ରାମାୟଣ ବିଷୟ କରିବା। ରାମର ଶରଣ ଗଲା ଭକ୍ତ ବିଭୀଷଣ, ଶରଣ ରଖିଲେ ତାକୁ ଶ୍ରୀରାମ। ଭକ୍ତ ବିଭୀଷଣ ରାମର ଶରଣ ଯେ ଆପଣମାନେ ସମସ୍ତେ ଜାଣୁଛନ୍। ରାମ ଯେପରିକି ରାମ ଲକ୍ଷ୍ମଣ ତାଙ୍କୁ ଶରଣ ରକ୍ଷା କଲେ, ତା ସହିତ ମିତ୍ରତା କଲେ, ଆମର ନବୀନ ବାବୁ ଯେତିକି ଶରଣାର୍ଥୀ ହେଉଛନ୍ ତାଙ୍କ ଶରଣ ମିତ୍ର। ହେଇଗଲା ଆମର ନବୀନ ବାବୁଙ୍କ କଥା। ପଞ୍ଚଜନ୍ୟ ଶଙ୍ଖ କଥା ଟିକେ ବର୍ଣ୍ଣନା କରିବା। ଶୁଣିବା ଗୁଣିବା ଜନ ଶୁଣରେ। ପଞ୍ଚଜନ୍ୟ ଶଙ୍ଖ କଥା କରୁଛି ବଖାଣ। ଶମ୍ଭୁଆଲେ ଯେତେବେଳେ ଶଙ୍ଖ ବାଜଇ, ଶଙ୍ଖ ଦେବାଦେବୀଙ୍କର ଭୋଗ ତେବେ ଦେବାଦେବୀଙ୍କର ଭୋଗ ତେବେ। ଶୁଭ ସମୟରେ ଶଙ୍ଖ ସୁମଧୁର ଧ୍ୱନି, ଶୁଭ କର୍ମ ବୋଲି ଯେ କହିଛନ୍ତି ଜ୍ଞାନୀ। ବନ୍ଧୁଗଣ, ଏଇ ଶୁଭ ସମୟରେ ଶଙ୍ଖର ନାଦ ଏଇଟା। ଆଉ ଯୁଦ୍ଧ ସମୟରେ କିପରି ଶଙ୍ଖ ନାଦ କରେ?
କିପରି?
କର୍କଶ ସ୍ୱରରେ ଯେବେ ଶଙ୍ଖ ବାଜିବ, ଯୁଦ୍ଧ ଡାକରା ବୋଲିଲ ଜାଣିବାକୁ ହେବ। ଆହା, ଏଇ ଶଙ୍ଖ କେବେ ବାଜିଥିଲା? ମହାଭାରତ ଯୁଦ୍ଧ ସମୟରେ କୌରବ ପାଣ୍ଡବଙ୍କ ମଧ୍ୟରେ ଯୁଦ୍ଧ ହଉଥିଲା। ଶଙ୍ଖ ବାଜୁଥାଏ, ଚକ୍ର କାଟୁଥାଏ। ତାର ପ୍ରମାଣ ଅଛି। କିଏ ଦେଇଛି ପ୍ରମାଣ? ବେଲାଳ ସେନ। ସମସ୍ତ କରିଥିଲା ବେଲାଳ ସେନ। ଏଇ ଶଙ୍ଖ ବାଜେ, ଚକ୍ର କାଟେ, ଆଉ ସମସ୍ତେ ଅଭିନୟ ମାତ୍ର ଅଭିନୟ କରୁଥିଲେ, କେହି କାହାକୁ ମାରେ ନାହାନ୍ତି। ହେଲା ଶଙ୍ଖ ମା ଭଉଣୀଙ୍କ ପାରି।
କରୁଛି ଅଲି। ପଞ୍ଚଜନ୍ୟ ଶଙ୍ଖ କଥା ମା ମାନେ ଗୋ ନଯିବ କି ଭୁଲି। ପଞ୍ଚଜନ୍ୟ ଶଙ୍ଖ କଥା କରୁ ସମାପନ। ଶଙ୍ଖ ଦେବ ହେ ବିବୁଧ ମାନେ ଶୁଣ ଦେଇ ମନ, ପଞ୍ଚଜନ୍ୟ ଶଙ୍ଖ କଥା କରୁ ସମାପନ। ଗୀତଟି ଲେଖିଲେ ବଡ଼ ଭାଇ ବଳରାମ, ତାଙ୍କ ଭାଇ ଜୟରାମ ମୁଁ କରୁଛି ଗାୟନ। ପୁରୀ ଗ୍ରାମରେ ଜନ୍ମ ଆମର, ପୋଷ୍ଟ କେନ୍ଦୁଟି, ବ୍ଲକ ମଗିର। ଶୁଣ। ଡୁଙ୍ଗୁରି ତୁମ ଗ୍ରାମରେ କରିଅଛୁ ଘର, ଓଡ଼ିଶା ବାସିନ୍ଦା ଆମ ଜିଲ୍ଲା ସୁନ୍ଦରଗଡ଼। ଭୀମେଶ୍ୱର ପିବତି ଭ୍ରମଣ। ଯଦି ବା ଶୁଦ୍ଧ ଅଶୁଦ୍ଧ ମମ ଦୋଷ ନ ବିଦ୍ୟତେ। ଆମେ କାହାକୁ ବନ୍ଦନା କଲା ମାତୃଭୂମି ଯାର ଉପରେ ଆମେ ଜନ୍ମ ହୋଇଛୁ, ଆମେ ସେ ମାକୁ ବନ୍ଦନା ନାଇଁ କରି କି କରିବା? ଶୁଭ୍ର ଜ୍ୟୋତ୍ସ୍ନା।